ପାକିସ୍ତାନୀ ସ୍ପାଏ ଜ୍ୟୋତିଙ୍କ ସମ୍ପର୍କରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୁରୀ ଆସିଥିଲେ ପାକିସ୍ତାନୀ ସ୍ପାଏ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର, ଯେଉଁ ଆଇଏସ୍ଆଇ ଏଜେଣ୍ଟଙ୍କର କଥା ଆମେ କହୁଛୁ, ସେ ପୁରୀ ଆସିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ବୁଲିଥିଲେ ଗିରଫ ଜ୍ୟୋତି ମଲହୋତ୍ରା। ଇନଷ୍ଟାଗ୍ରାମ ଆଇଡିରେ ସେହି ଭିଜୁଆଲ ମଧ୍ୟ ସେ ସେୟାର କରିଛନ୍ତି। ଶ୍ରୀମନ୍ଦିର ସହ ବିଭିନ୍ନ ସ୍ଥାନ ବୁଲିଥିଲେ ଜ୍ୟୋତି ମଲହୋତ୍ରା। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଆଇଏସ୍ଆଇ ଏଜେଣ୍ଟ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ପୋଲିସ। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ଜ୍ୟୋତି ମଲହୋତ୍ରାଙ୍କର ଭିଡିଓ, ଜ୍ୟୋତି ମଲହୋତ୍ରାଙ୍କର ଫଟୋ, ଯିଏକି ପୁରୀ ଆସିଥିବାର କଥା ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ନିଜର ଇନଷ୍ଟାଗ୍ରାମ ଆଇଡିରେ ପାକିସ୍ତାନ ଯିବା ପୂର୍ବରୁ କିଛି ଭିଡିଓ ସାମ୍ନାକୁ ଆସୁଛି ଏବଂ ସେହି ସମୟରେ ସେ ଶ୍ରୀମନ୍ଦିର ସାମ୍ନାରେ ଠିଆ ହୋଇଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ପତିତ ପାବନ ସମ୍ପର୍କରେ ଶ୍ରୀମନ୍ଦିର ଆଗରେ ଯେଉଁ ସ୍ଥାନରେ ସୁରକ୍ଷା କର୍ମୀମାନେ ଥାଆନ୍ତି, ସେହି ସ୍ଥାନରେ ସେ ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା ଭିଜୁଆଲରେ କହୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ସେହି ସମୟରେ ଶ୍ରୀମନ୍ଦିରକୁ ଯିବା ଏବଂ ଶ୍ରୀମନ୍ଦିର ସମ୍ପର୍କରେ ଅଧିକ କହିବା ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ଯୋଡ଼ି ଯାଇଛନ୍ତି। ଅକ୍ଷୟ, ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଆଇଏସ୍ଆଇ ଏଜେଣ୍ଟ ବୋଲି କୁହାଯାଉଥିବା ଜ୍ୟୋତି ମଲହୋତ୍ରା କିଛି ଦିନ ପୂର୍ବରୁ ପୁରୀ ଆସିଥିଲେ। ଅକ୍ଷୟ, କିଛି ସୂଚନା ରହିଛି କି?
ଦେଖନ୍ତୁ ମାନସ, ଯଦି କହିବା ଜ୍ୟୋତି ମାଲହୋତ୍ରା ଯିଏ ଜଣେ ୟୁଟ୍ୟୁବର ଏବଂ ତାଙ୍କର ଇନଷ୍ଟାଗ୍ରାମରେ ଯୋଉ ଫଟୋ ଗୁଡ଼ିକ ଅଛି, ତା ଦେହରେ ସ୍ପଷ୍ଟ ଭାବେ ବିଭିନ୍ନ ଜାଗା ସହିତ ପୁରୀର ମଧ୍ୟ ଫଟୋ ରହିଛି ଏବଂ ଭିଡିଓ ମଧ୍ୟ ରହିଛି। ଏବଂ ତାଙ୍କୁ ପୁରୀରେ ବୁଲିବା ପାଇଁ ତାଙ୍କ ଜଣେ ମହିଳା ବନ୍ଧୁ ମଧ୍ୟ ଥିଲେ, ଯାହା ବି ସେ ଓଡିଆ ଝିଅ, ସେ ମଧ୍ୟ ତାଙ୍କୁ ପୁରୀର ବିଭିନ୍ନ ଜାଗା ବୁଲେଇଥିଲେ ଏବଂ ଯାହା ମଧ୍ୟ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ଯାହା ସ୍ପଷ୍ଟ ହଉଛି। ତେଣୁ ସେ ପୁରୀରେ ବୁଲିବା, ସିଂହଦ୍ୱାର ସାମ୍ନାରେ ଫଟୋ ଉଠେଇବା ଏବଂ ଯେହେତୁ ସେ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି, ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସେ ପୁରୀ ସମ୍ପର୍କରେ ନିହାତି କିଛି ନା କିଛି ତଥ୍ୟ ପାକିସ୍ତାନ ପାଖକୁ ସେୟାର କରିଥିବେ। କାରଣ ଆପଣ ଜାଣିଥିବେ କି ସବୁବେଳେ ଆତଙ୍କବାଦ ଟାର୍ଗେଟରେ ପୁରୀ ଅଛି ବୋଲି କେନ୍ଦ୍ର ଗୁଇନ୍ଦା ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କୁ ଆଲର୍ଟ କରିଥିଲା ଏବଂ ସେଇ ଅନୁସାରେ ଏନ୍ଏସଜି ମଧ୍ୟ ଆସି ସବୁବେଳେ ମକଡ୍ରିଲ କରୁଛନ୍ତି। ଏବଂ ଏ କିଛି ଦିନ ତଳେ ଏନ୍ଏସଜିର ମଧ୍ୟ ଟିମ୍ ଆସି ପୁରୀରେ ସ୍ୱତନ୍ତ୍ର ଭାବେ ମକଡ୍ରିଲ କରି ତାର ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ଯାଇଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ କହିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଜ୍ର ଗାଡି ମଧ୍ୟ ପୁରୀକୁ ଦିଆଯାଇଛି, କାରଣ ଏଇ ତୁରନ୍ତ ଆତଙ୍କବାଦ ମୁକାବିଲା କରିବା ପାଇଁ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ପୁରୀ କିଭଳି ହାଇ ଆଲର୍ଟ ରହିଛି। ତେଣୁ ଏଭଳି ସମୟରେ ଜଣେ ଜ୍ୟୋତି ମାଲହୋତ୍ରାଙ୍କର ଏଇ ଫଟୋ ନିଶ୍ଚିତ ଭାବେ ବୟାନ କରୁଛି ସେ ପୁରୀ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଲିକ୍ ଆଉଟ୍ କରିଥିବେ ପାକିସ୍ତାନ।
ଅକ୍ଷୟ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯାହା ଖବର ସାମ୍ନାକୁ ଆସୁଛି ଯେ କେବଳ ପୁରୀ ଆସିନଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ପୁରୀ ସମୁଦ୍ର କୂଳରେ ଅନେକ ଦିନ କାଟିଛନ୍ତି ଏବଂ ଓଡ଼ିଶାର ଅନେକ ସ୍ଥାନକୁ ଯାଇଛନ୍ତି ଜ୍ୟୋତି ମଲହୋତ୍ରା। ଆପଣଙ୍କୁ ଲାଗୁଛି କି ସେଇଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ହାଇ ଆଲର୍ଟ କରାଯାଇଥିଲା ଏବଂ ଏ ଖବର ଭାରତ ପାଖକୁ ପହଞ୍ଚି ସାରିଥିଲା, ସେଇଥିପାଇଁ ପୁରୀ ମନ୍ଦିର ସାମ୍ନାରେ ଅନେକ ଦିନ ଆଲର୍ଟ କରାଯାଇଥିଲା?
ନିଶ୍ଚିତ ଭାବେ ମାନସ, କାରଣ ଦେଖନ୍ତୁ ଖାଲି ସେ ପୁରୀରେ ବର୍ତ୍ତମାନ ଦାୟିତ୍ୱ ହଉଛି ପୁରୀରେ ସେ କେତେ ଦିନ ରହିଥିଲେ, ପୁରୀର କୋଉ କୋଉ ଜାଗାକୁ ଯାଇଥିଲେ, ସେ ପୁରୀ ସହିତ ବାଲେଶ୍ୱର ଯାଇଥିଲେ କି ନାହିଁ, କାରଣ ଯେହେତୁ ଡିଆରଡିଓ ମଧ୍ୟ ସେଠି ରହିଛି। ତେଣୁ ନିଶ୍ଚିତ ଭାବେ ପୁରୀରେ କେତେ ଦିନ ରହିଥିଲେ, ତାର ତାଙ୍କର ଯିଏ ବନ୍ଧୁ ଥିଲା, ଓଡିଆ ଯିଏ ଝିଅ ଥିଲା ତାଙ୍କ ସାଙ୍ଗରେ, ତାଙ୍କୁ ମଧ୍ୟ ପଚରାଉଚରା କଲେ ସ୍ପଷ୍ଟ ହେଇପାରିବ। ପୁରୀ ମନ୍ଦିର ଯାଇ ପୁରୀ ଭିତରେ କୋଉ କୋଉ ଜାଗା ରହିଥିଲେ, ପୁରୀରେ କେତେ ଦିନ ଅବସ୍ଥାନ କରିଥିଲେ ଏବଂ ତାଙ୍କ ସହିତ ଆଉ କୋଉମାନେ ଆସିଥିଲେ କି ନାହିଁ, ଏବଂ ସେ କେତେ ଦିନ ପୁରୀରେ ରହିକିରି ପୁରୀ ସହର ସମେତ ପୁରୀର ଯଦି କହିବା ବେଳାଭୂମି ହଉ ବା ପୁରୀର ମନ୍ଦିର ଭିତରର କଥା ହଉ ବା ପୁରୀର ବିଭିନ୍ନ ଜାଗା ହଉ,
ଅକ୍ଷୟ, ଯୋଉ ବଡ ସୂଚନା ଆପଣ ଦଉଛନ୍ତି ଯେ କେତେ ଦିନ ପୁରୀରେ ରହିଥିଲେ ଏବଂ ପୁରୀର କୋଉ କୋଉ ତଥ୍ୟ ସେ ପାକିସ୍ତାନ ସହିତ ଆଲୋଚନାରେ କହିଛନ୍ତି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ। ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୋକରେ ଆଉଟୁ ପାଉଟୁ ହେଉଥିବା ପାକିସ୍ତାନ ଏବେ ଶୋଷରେ ମରିବ। ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରି ସାରିବା ପରେ ଏବେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। କିଭଳି ଭାରତରେ ହିଁ ସିନ୍ଧୁ ଜଳ ଉପଯୋଗ ହୋଇପାରିବ, ସେ ନେଇ ପ୍ରସ୍ତୁତ ହୋଇଛି ବଡ଼ ବ୍ଲୁପ୍ରିଣ୍ଟ। ଭାରତ ପଟୁ ଝେଲମ ନଦୀର ଜଳ ପ୍ରବାହ କମାଇବାକୁ ଯୋଜନା ହୋଇଥିବା କୁହାଯାଉଛି। ଆଉ ଏଭଳି ହେଲେ ଶୁଖିଯିବ ପାକିସ୍ତାନର ହଜାର ହଜାର ହେକ୍ଟର ଚାଷ ଜମି, ଶିଳ୍ପ ସଂସ୍ଥାକୁ ପାଣି ମିଳିବନି, ବାଧାପ୍ରାପ୍ତ ହେବ ପଡ଼ୋଶୀ ଦେଶର ବିଜୁଳି ପ୍ରୋଜେକ୍ଟ, ଆହୁରି କାଙ୍ଗାଳ ହୋଇଯିବ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଥିବା ପାକିସ୍ତାନ।
ଭାରତର ସିନ୍ଧୁ ଅସ୍ତ୍ର ପାକିସ୍ତାନକୁ ବୁଡ଼େଇବ, ଶୁଖେଇବ।
ୱାଟର ଷ୍ଟ୍ରାଇକ୍ ପରେ ଏବେ ଛାନିଆ ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରରେ ଛାନିଆ ହୋଇଥିବା ପାକିସ୍ତାନ ପାଇଁ ଚିନ୍ତାର କାରଣ ହୋଇଛି ହିନ୍ଦୁସ୍ତାନର ୱାଟର ଷ୍ଟ୍ରାଇକ୍। ପାକିସ୍ତାନର ଲାଇଫ୍ ଲାଇନ୍ କୁହାଯାଉଥିବା ସିନ୍ଧୁ ଜଳ ରୋକିବା ପାଇଁ ଭାରତ ନିଷ୍ପତ୍ତି ନେବା ପରେ ଏବେ ଚିନ୍ତାରେ ସରିଫ ସରକାର। କିଭଳି ପାଣି ବିନା ପାକିସ୍ତାନରେ ହାହାକାର ପଡ଼ିଯିବ, ସେଥିପାଇଁ ନୂଆଦିଲ୍ଲୀ କରିଛି ବଡ଼ ରଣନୀତି। ସୂଚନା ଅନୁସାରେ ଭାରତ ପଟୁ ଝେଲମର 3 କିଲୋମିଟର ଜଳପ୍ରବାହ କମାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଝେଲମ ନଦୀରେ ଏକାଧିକ ଡ୍ୟାମ୍ ପାଇଁ ଯୋଜନା ହୋଇଛି। ଏଲ୍ଓସିରୁ ତଳକୁ ଯିବ ନାହିଁ ଝେଲମରୁ ବୁନ୍ଦାଏ ପାଣି। ଝେଲମରେ ହେବ 30 ମିଟରରୁ ଅଧିକ ଉଚ୍ଚର ବନ୍ଧ, ଯାହାଫଳରେ ପାକିସ୍ତାନରେ ବାଧାପ୍ରାପ୍ତ ହେବ ବିଜୁଳି ପ୍ରୋଜେକ୍ଟ। ସେଭଳି ଶୁଖିଯିବ ହଜାର ହଜାର ହେକ୍ଟର ଚାଷ ଜମି। ଆଉ ଯଦି ଭାରତ ଗେଟ୍ ଖୋଲିଦିଏ, ତେବେ ପାକିସ୍ତାନରେ ଉପୁଜିବ ବନ୍ୟା ସ୍ଥିତି। କହିବାକୁ ଗଲେ କେବେ ଶୁଖିଲା ମରିବ ତ କେବେ ବନ୍ୟାରେ ବୁଡ଼ିବ ପାକିସ୍ତାନ।
बॉटम ऑफ the river है, वहां से लेकर उस रोड तक तकरीबन 60 से 70 मीटर की ऊंचाई है, यानी कम से कम 30-40 मीटर ऊंचा बांध बनाया जा सकता है, पानी को रोका जा सकता है और तकरीबन उड़ी के आगे तक यह पानी जमा हो जाएगा। और अगर इसे वेपन के तौर पर भारत इस्तेमाल करना चाहे तो एकदम से गेट खोला जा सकता है, तो लाइन ऑफ कंट्रोल के उस पार बाढ़ आ सकती है, खेतों को वैसे ही नुकसान पहुंच सकता है।
ଭାରତ ରୋକଠୋକ ଶୁଣାଇ ଦେଇଛି, ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହୋଇସାରିଛି। ଆଉ ଏଭଳି ହେଲେ ପାକିସ୍ତାନରେ ହେବ ଭୟଙ୍କର ଜଳ ସଙ୍କଟ। ପାକିସ୍ତାନରେ ପ୍ରଭାବିତ ହେବ 70% କୃଷି କ୍ଷେତ୍ର। ପାକିସ୍ତାନର ପ୍ରଭାବିତ ହେବ ବିଜୁଳି ଉତ୍ପାଦନ। ପାକିସ୍ତାନର ଅଧିକାଂଶ ଶିଳ୍ପକୁ ମିଳିବନି ବିଜୁଳି। ଦୋହଲିଯିବ ପାକିସ୍ତାନର ଅର୍ଥନୀତି।
इस पानी को रोका गया तो कई दिनों तक लाइन ऑफ कंट्रोल के उस पार पानी नहीं जाएगा, खेत सूख सकते हैं और जितने भी बिजली प्रोजेक्ट्स लाइन ऑफ कंट्रोल के उस पार हैं उनमें बिजली की जनरेशन जीरो पे आ जाएगी।
ଆସନ୍ତୁ ନଜର ପକାଇବା ସିନ୍ଧୁ ଜଳ ଚୁକ୍ତି କ'ଣ। 1960 ସେପ୍ଟେମ୍ବର 19ରେ କରାଚିରେ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ଜବାହରଲାଲ ନେହେରୁ ଓ ପାକ୍ ରାଷ୍ଟ୍ରପତି ଆୟୁବ ଖାନ କରିଥିଲେ ଏହି ଚୁକ୍ତି। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ସ୍ୱାକ୍ଷର ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁର ମୋଟ 6ଟି ଶାଖା ନଦୀର ପାଣି ବ୍ୟବହାର କରିବାକୁ ଚୁକ୍ତି ହୋଇଥିଲା। ସତଲେଜ, ବିତସ୍ତା ଓ ରାବି ନଦୀର ବାର୍ଷିକ ଜଳପ୍ରବାହ 41 ବିଲିୟନ ଘନମିଟର। ସିନ୍ଧୁ, ଚେନାବ ଓ ଝେଲମର ବାର୍ଷିକ ଜଳପ୍ରବାହ 99 ବିଲିୟନ ଘନମିଟର। ଏହାର 30% ପାଣି ଭାରତ ଓ ପାକିସ୍ତାନକୁ ମିଳୁଥିଲା 70% ପାଣି, ଯାହା ଏବେ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ଏବେ ଚିନ୍ତାରେ ପାକିସ୍ତାନ ସରକାର। Bureau report, news 18 Odia.
Operation ସିନ୍ଦୁରକୁ ନେଇ ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ଦୁବାଇରେ। ଦୁବାଇରେ ରହୁଥିବା ଜଣେ ଭାରତୀୟ ମହିଳାଙ୍କ ସହିତ ଏହି ଘଟଣା ଘଟିଛି। ଏକ ଟ୍ୟାକ୍ସିରେ ସ୍କୁଲରୁ ଝିଅକୁ ଆଣିବା ସମୟରେ ସେଇ ଟ୍ୟାକ୍ସିର ଡ୍ରାଇଭର ଥିଲେ ଜଣେ ପାକିସ୍ତାନୀ ଯୁବକ। ସବୁଥର ଭଳି ମହିଳା ଜଣକ ଟ୍ୟାକ୍ସି ଡ୍ରାଇଭର ସହ କଥା ହୁଅନ୍ତି ଓ